ବହୁତ ଜନସାଧାରଣଙ୍କର ସମସ୍ୟା ନେଇକି ସରକାରୀ କଳ ପାଖରେ ଉପସ୍ଥାପନ କରିବା ଏବଂ ତାକୁ ନିଶ୍ଚିତ କାର୍ଯ୍ୟାନ୍ୱିତ କରି ଲୋକମାନଙ୍କୁ ତାର ସୁଫଳ ଯୋଗାଇବା, ଏଇଟା ହେଉଛି ତାର ମୁଖ୍ୟ କାମ। ଦଳ ସାଙ୍ଗଠନିକ ବ୍ୟାପାରରେ ଯେଉଁ ମୋତେ ଯେତେବେଳେ ଦାୟିତ୍ୱ ଦେଇଛି, ଉପନିର୍ବାଚନ ସମୟରେ ହେଉ, ପଞ୍ଚାୟତ ନିର୍ବାଚନରେ ହେଉ, ସାଙ୍ଗଠନିକ ନିର୍ବାଚନ ସମୟରେ ମୁଁ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛି ବୋଲି ମୁଁ ଭାବୁଛି। ଠିକ୍ ଭାବରେ କରିଛି କି ନାହିଁ ସେମାନେ ଉପରିସ୍ଥ ନେତାମାନେ କହିପାରିବେ, କିନ୍ତୁ ମୁଁ ଆଜି କହିଛି ଆପଣମାନଙ୍କୁ ମୋର ପ୍ରେସ୍ ରିଲିଜ୍ରେ ଦୁଇଟି ମୁଖ୍ୟ ଭୂମିକା। ଦୁଇଟା ହେଉଛି ଯେ ଗୋଟିଏ ପଲିଟିକାଲ ପାର୍ଟିର ଇଣ୍ଟରନାଲ ଡେମୋକ୍ରେସିରେ ଆଉଟସାଇଡ୍ ଫ୍ରମ୍ the party ଯଦି କୌଣସି ଆମର ବହୁତ ବହୁତ ଦଳରେ ଆଜ୍ଞା ବହୁତ ଅଛନ୍ତି IAS officer, ଯେଉଁମାନେ IRS officer, ସରକାରୀ କର୍ମଚାରୀ ଯେଉଁମାନେ ଇସ୍ତଫା ଦେଇକି ତାଙ୍କର ଦଳୀୟ କ୍ୟାରିୟର କରୁଛନ୍ତି, ଆମର ସେଥିରେ କହିବାର ଆପତ୍ତି ନାହିଁ, ସମସ୍ତଙ୍କର ଅଧିକାର ଅଛି ଗୋଟେ ରାଜନୀତି ଦଳରେ କାମ କରିବାର। କିନ୍ତୁ ସରକାରୀ ଦଳରେ ଥାଇକି, ସରକାରୀ କଳରେ ଥାଇକି ଏବଂ ଉଚ୍ଚପଦସ୍ଥ ଥାଇ ସିଏ ସରକାରୀ କଳରେ ତ ଯାହା ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ଦଳୀୟ ବ୍ୟବସ୍ଥାରେ ଯେଉଁ ହସ୍ତକ୍ଷେପ କରୁଛନ୍ତି ସେଟା ଯେଉଁମାନେ ଦଳର ପଲିଟିକାଲ ପାର୍ଟିର ଇଣ୍ଟରନାଲ ଡେମୋକ୍ରେସିରେ ବିଶ୍ୱାସ କରନ୍ତି, ମୋ ଭଳିଆ ବ୍ୟକ୍ତି, ସେଟା ଜମାରୁ ଗ୍ରହଣଯୋଗ୍ୟ ନୁହେଁ।
ଆପଣ କ୍ଲିୟର କଟ୍ ଲେଖିଛନ୍ତି 5T କଥା, ଆପଣ କହୁନାହାନ୍ତି ମାନେ କାହାକୁ ଟାର୍ଗେଟ କରି କହୁଛନ୍ତି?
ହଁ, ସିଧାସଳଖ ମୁଁ ନାଁ ନେଇଛି, ନାଁ ଦେଇଛି ତ ମୁଁ ପୁରା ପାଣ୍ଡିଆନଙ୍କ ନା।
କହୁନାହାନ୍ତି ଯେ କାହାକୁ ଟାର୍ଗେଟ କରିକି ଆପଣ କାହା କାର୍ଯ୍ୟରେ ଅତିଷ୍ଠ ହେଲେ?
ହଁ, ମୁଁ ତ ସ୍ପଷ୍ଟ ଲେଖିଛି। ହଁ, ନା ନାଇଁ, ଅତିଷ୍ଠ ନୁହେଁ, ମୋତେ କେହି ଅତ୍ୟାଚାର କରିନାହିଁ, କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମୋତେ ଦେଖିକି ଲାଗିଲା ବର୍ତ୍ତମାନ ଦଳଟା ଆଉ ଦଳୀୟ ନେତାମାନଙ୍କ କବଳରେ ନାହିଁ।
କାହା କବଳରେ ଅଛି?
5T ସଚିବ ଯାହାଙ୍କ ପାଇଁ ଆଜି ଦଳର ସଂଗଠନ ବ୍ୟବସ୍ଥା ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ତାଙ୍କ ସେବାରେ ଲାଗିଛନ୍ତି। ଯେଉଁ କେଉଁଠି ମିଟିଂ ହେବ, କ'ଣ କରାଯିବ, ଦଳରେ କେମିତି ଲୋକ ବୁହାଯିବ, ତାଙ୍କରି ପାଇଁ ଚାଲିଛି ଏବଂ ଦଳର ବ୍ୟବସ୍ଥାରେ ସେ ପୁରା ଇଣ୍ଟରଫିୟର କରୁଛନ୍ତି।
ଆପଣ ଏ କଥା ଆଗରୁ ଜାଣିନଥିଲେ 19ରେ ମିଶ୍ର ସେ ତ ପାଣ୍ଡିଆନ ସେତେବେଳୁ ରହିଲେଣି ନା,
ନା, ସେତେବେଳେ ଥିଲା ତାଙ୍କର ଶାସନ କଳରେ, ଟିକେ ଶୁଣି ଦିଅନ୍ତୁ, ସେଟା ଶାସନ କଳରେ ଭୂମିକା ଥିଲା। କିନ୍ତୁ ଆପଣମାନେ ବି ଦେଖୁଛନ୍ତି ସାମ୍ବାଦିକ ବନ୍ଧୁ ଭାବରେ ଏ ପ୍ରକାର ହସ୍ତକ୍ଷେପ ଏଇ ଗୋଟିଏ ବର୍ଷ ଧରିକି ହେଇଛି, ଯେଉଁଟା ସିଧାସଳଖ ହସ୍ତକ୍ଷେପ। ଆଗରୁ ଜମା ମୁଁ କହିଛି, ବାରମ୍ବାର କହିଛି, ଏଇଟା ଅଗ୍ରହଣୀୟ, ଏଇଟା ଅଗ୍ରହଣୀୟ, ଏଇଟା ଅସମୀଚୀନ।
ଆପଣ ତାକୁ ଟଲରେଟ୍ କରିପାରୁନାହାନ୍ତି। ପୁଣି ଏବେ କୋଉ ଦଳକୁ ଯିବେ?
ମୁଁ ନିଷ୍ପତ୍ତି କରିନାହିଁ, ବନ୍ଧୁମାନଙ୍କ ସହିତ ଆଲୋଚନା ପରେ ଆମେ ନିଷ୍ପତ୍ତି ଯଥାଶୀଘ୍ର ନିଷ୍ପତ୍ତି କରିବୁ।
କଂଗ୍ରେସ ଫାଇନାଲ?
କେଉଁ ଦଳକୁ ଯିବି ସେମିତି ଭାରତବର୍ଷ ବହୁତ ରାଜନୈତିକ ଦଳ, 11ଟା ରାଜନୈତିକ ପାର୍ଟି ଅଛି, ଆଞ୍ଚଳିକ ଦଳ ତ ଆମ ଯିବାର ପ୍ରଶ୍ନ ଉଠୁନି।
ଆପ୍ ବି ଯିବାର ଅଛି, ଆପ୍ ପରିକା ଯିବାର ଅଛି।
ଆଜ୍ଞା, ଆପଣ ଯେତେ ନାଁ ଜାଣିଛନ୍ତି କୁହନ୍ତୁ, ସବୁଗୁଡ଼ାକର ସମ୍ଭାବନା ଥାଇପାରେ।